ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, ମୁଁ ସ୍ଫଟିକର ଝୋଟି ପକାଇଛି, ମାଣବସା ଶେଷ ଗୁରୁବାର ଯେହେତୁ। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଆଜି ମାଣବସା ଶେଷ ଗୁରୁବାର ପାଇଁ ଝୋଟି ପକାଇଛି। ତାପରେ ଏଠି ଦେଖନ୍ତୁ, ଆମର ଏଠି ମାଣ ମଧ୍ୟ ବସିଛି। ମା ଲକ୍ଷ୍ମୀ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ସେ ମାଣରେ, ମନ ପୁରା ପୁରି ଯାଉଛି ଦେଖିଲା ବେଳକୁ। ଏଠି ବୋଉ ଆମର ଭୋଗ ଲାଗି କରୁଛନ୍ତି ମଣ୍ଡା। ଯେହେତୁ ମାଣବସା ଶେଷ ଗୁରୁବାର, ତ ମଣ୍ଡା ପିଠା ଭୋଗ ଲାଗୁଛି, ପଞ୍ଚାମୃତ ଭୋଗ ମଧ୍ୟ ଲାଗୁଛି। ମାଣ ମଧ୍ୟ ଦେଉଛନ୍ତି। ମା ଲକ୍ଷ୍ମୀଙ୍କୁ ମଧ୍ୟ ଅର୍ପଣ ଭୋଗ କରାଯାଉଛି। ପାଣି ମଧ୍ୟ ବୁଲାଉଛନ୍ତି। ଧୂପ, ଝୁଣା ନୈବେଦ୍ୟରେ ପୁରା ମାହୋଲଟା ପରିପୂର୍ଣ୍ଣ ହେଇଯାଉଛି। ଦେଖନ୍ତୁ, ମା ଲକ୍ଷ୍ମୀ ଯେହେତୁ ଆଗମନ କରିଛନ୍ତି ମାଣବସା ଶେଷ ଗୁରୁବାର ପାଇଁ, ବିଦାୟ ମଧ୍ୟ ନେଉଛନ୍ତି। ମଣ୍ଡା ପିଠା ଭୋଗ ଖାଇ ବିଦାୟ ମଧ୍ୟ ନେବେ ମା। ଏଠି ଆମ ଠାକୁର ଘରର ତ ମାସ ପୁରା ଆମର ପଶେ। ଦେଖନ୍ତୁ, ବୋଉ ଏଠି ଝୁଣା ମଧ୍ୟ ଦେଉଛନ୍ତି। ଠାକୁରଙ୍କୁ ମଧ୍ୟ ଝୁଣା ମଧ୍ୟ ବୁଲାଉଛନ୍ତି ବୋଉ। ତାପରେ ମୁଁ ଆସିଲି ଏଠି, ମା ଲକ୍ଷ୍ମୀଙ୍କୁ ପ୍ରଣାମ ମଧ୍ୟ କଲି। ଦେଖନ୍ତୁ, ତାପରେ ସନ୍ଧ୍ୟାରେ ପୁରା ନୂଆ ଶାଢ଼ୀ ପିନ୍ଧି ପୁରା ଆସିଲି, ନୂଆ ଶାଢ଼ୀ ପିନ୍ଧି ଆସିଲି। ଦେଖନ୍ତୁ, ଏଠି ମା ଲକ୍ଷ୍ମୀ ପୁରାଣ ବହି ପାଠ ମଧ୍ୟ କରୁଛି ମୁଁ। ଦେଖନ୍ତୁ, ପୁରା ଠାକୁର ଘର ମାହୋଲ ସହିତ ଏଠି ଦେଖନ୍ତୁ, ମାଣବସା ଶେଷ ଗୁରୁବାରରେ କେମିତି ଆମର ପାଳନ କରାଗଲା। ଦେଖନ୍ତୁ, ମାହୋଲଟା ପୁରା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ ଏହିପରି ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଏବଂ ମୋ ବ୍ଲଗ୍କୁ, ତପୁ ମାମା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଠି ଲକ୍ଷ୍ମୀ ପୁରାଣ ବହି ମଧ୍ୟ ମୁଁ ପାଠ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇ ଆସିବି। ଦେଖନ୍ତୁ।